ବିଜେଡି ନିରାପଦରେ ନାହିଁ। ତୃଣମୂଳ ସ୍ତରରେ ଭୋଟରଙ୍କ ମଧ୍ୟରେ ଯେତିକି ଅସନ୍ତୋଷ ବଢ଼ୁଛି, ସଂଗଠନ ଭିତରେ ବି ଚାଲିଛି ଛୁରୀ ମରା କାମ। ବିଜେଡିର କିଛି ଅସନ୍ତୁଷ୍ଟ ତ ବଡ଼ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ଏକାଥରକେ ବିଜେଡିକୁ ରାସ୍ତାରେ ଛିଡ଼ା କରିଦେବାକୁ ଯୋଜନା ଚାଲିଛି। ଅସନ୍ତୁଷ୍ଟଙ୍କ ମଧ୍ୟରେ ଆଲୋଚନା ସରିଲାଣି। ବିଜେପି ସାମାନ୍ୟ ଗ୍ରୀନ ସିଗ୍ନାଲ ଦେଇଛି, ମାତ୍ର ପୂରା ମିଳିନଥିବାରୁ ପ୍ଲାନ୍ ଆଗେଇ ନାହିଁ। ବିଜେପି ବି ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଶେଷ ମୁହୂର୍ତ୍ତରେ ବିଜେଡିର ବଛା ବଛା ଅସନ୍ତୁଷ୍ଟଙ୍କୁ କାଳେ କୋଳେଇ ନେବ ଆଉ ବିଜେଡି ଉପରେ ହାମଲା କରିବ। ବିଜେଡି ପଛରେ ଏମିତି ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ଏସବୁକୁ କାଟିବା ପାଇଁ ଆଗୁଆ ମଙ୍ଗ ଧରି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ବିଜେପି ଚାଣକ୍ୟଙ୍କ ସହ ଗୁପ୍ତ ବୈଠକ କରି ଏପରି ସମ୍ଭାବନାକୁ ବନ୍ଦ କରିଥିବା କୁହାଯାଉଛି। ତଥାପି ରାଜନୀତି, କେତେବେଳେ କ'ଣ ବଦଳିବ ତାହା କହିହେବ ନାହିଁ। ବିଜେଡି ଭିତରୁ ଷଡ଼ଯନ୍ତ୍ରର ଗନ୍ଧ ବାହାରିଥିଲା ନିକଟରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶାର ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବା ଘଟଣା ପରେ। ପ୍ରଥମ କାର୍ଯ୍ୟକ୍ରମଟି ଥିଲା ଇଷ୍ଟର୍ଣ୍ଣ ମିଡିଆର କାର୍ଯ୍ୟକ୍ରମ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ତଡ଼ିବା ପରେ ସେ ବେଶ୍ ଆକ୍ରମକ ଥିଲେ। ମାତ୍ର ଯେମିତି ତାଙ୍କ ଦୁର୍ନୀତିର ସାମ୍ରାଜ୍ୟ ଉପରେ ଚଢ଼ାଉ ହେଲା, ସେ କିଲବିଲ ହୋଇପଡ଼ିଲେ। ତତ୍କାଳ ସାହାରା ଖୋଜିଲେ, କାଳେ ଶରଣ ପଶିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ। କେନ୍ଦ୍ରର ଦୁଇ ମନ୍ତ୍ରୀଙ୍କୁ ଆଣି ତାଙ୍କ ସଂସ୍ଥାର ଅତିଥି କରିବାକୁ ଲାଗିଲେ। ହେଲେ ରାଜଧାନୀରୁ ମଙ୍ଗ ମୋଡ଼ାଗଲା। ସୌମ୍ୟବାବୁ ଜଣେ ଅଭିଯୁକ୍ତ, ତାଙ୍କ କାର୍ଯ୍ୟକ୍ରମକୁ ଆସି କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ବଦନାମ ହେବେ, ଏକଥା ବୁଝାଇ ଦିଆଗଲା। ଦିଲ୍ଲୀର କିଛି ପ୍ରଭାବଶାଳୀ ସାମ୍ବାଦିକଙ୍କ ମାଧ୍ୟମରେ ଏହି ଉଦ୍ୟମ ହୋଇଥିଲା। ମାତ୍ର ରିସ୍କ ନେଲେ ଧର୍ମେନ୍ଦ୍ର ପ୍ରଧାନ। ଅନୁରାଗକୁ ଆଣିଲେ ସୌମ୍ୟଙ୍କ କାର୍ଯ୍ୟକ୍ରମକୁ, ହେଲେ ସର୍ତ୍ତ ରହିଲା। ସର୍ତ୍ତ ଅନୁଯାୟୀ ସୌମ୍ୟବାବୁ ସଂସ୍ଥା ଛାଡ଼ିବେ ଆଉ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ତାରିଖର ଦିନଟିଏ ପୂର୍ବରୁ ହେବ। ତାହା ହିଁ ହେଲା, ଆଉ କେନ୍ଦ୍ରମନ୍ତ୍ରୀ ଆସି କାର୍ଯ୍ୟକ୍ରମ କଲେ। ଏଠି ତାଙ୍କୁ ବୁଝାଇ ଦିଆଗଲା ଏହା ରାଜନୈତିକ ଚାଲ ବୋଲି। ସୌମ୍ୟଙ୍କର କାଳେ ଅନେକ ସମର୍ଥକ ବିଜେଡିରେ ଅଛନ୍ତି। ବିଜେଡି ଭିତରେ କିଛି ପୁରୁଖା ନିର୍ଯାତିତ ହୋଇ ରହିଛନ୍ତି। ସୁଯୋଗ ମିଳିଲେ ଧାଇଁ ଆସିବେ। ବିବାଦୀୟ ଅପେକ୍ଷା ଦଳରେ ଥିବା ଲୋକଙ୍କୁ ବି ଅଣାଯାଇପାରିବ। ଏହାପରେ ସାଂସଦ ଭର୍ତ୍ତୃହରିଙ୍କ କାର୍ଯ୍ୟକ୍ରମକୁ ଗଲେ ଦୁଇ କେନ୍ଦ୍ରମନ୍ତ୍ରୀ। ସେଠାରେ ବି ସେପରି କିଛି ଆଶ୍ୱାସନା ମିଳିଲା। ବିଜେଡି ବିରୋଧରେ ଏତେ ଅସନ୍ତୋଷ ଦେଖି କେନ୍ଦ୍ରମନ୍ତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିରୁ ଏକ ବଡ଼ ଟିମ୍ ବାହାର କରିବାକୁ ଯଦି ଏହି ଅସନ୍ତୁଷ୍ଟ ଗୋଷ୍ଠୀ ସମର୍ଥ ହେବେ, ତେବେ ବିଜେପି ଆପଣେଇବ ବୋଲି କାଳେ ଭିତିରି ଆଲୋଚନା ହୋଇଛି। ବିଜେପିର ପୂରା ସମର୍ଥନ ପାଇଁ ଅମିତ ଶାହାଙ୍କୁ ମନାଇବାକୁ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ନେଇଛନ୍ତି। ଅମିତ ଶାହା ଗ୍ରୀନ୍ ସିଗ୍ନାଲ ଦେଲେ ବିଜେଡିର ଅସନ୍ତୁଷ୍ଟଙ୍କ ସହ ଏବେ ବିଜେଡି ପାଖରେ ବସି ପ୍ରଶଂସା କରୁଥିବା ନେତାମାନେ ବି ରାତାରାତି ବିଜେପିରେ ସାମିଲ ହୋଇଯିବେ। ବିଶେଷ କରି ଯେଉଁମାନଙ୍କୁ ସରକାର ସୁରକ୍ଷା ଦେଇଛନ୍ତି, ସେମାନେ ବି ଦଳ ଛାଡ଼ିବା ମୁଡ୍ରେ କାଳେ ଅଛନ୍ତି। ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ପୁରୀ, ବରଗଡ଼, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର ଭଳି ଜିଲ୍ଲାର ପୁରୁଖାମାନେ ମିଶି ଏପରି ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ଏବେ ସେମାନଙ୍କ ମଧ୍ୟରୁ ଅନେକ ବିଜେପି ଓ ଅସନ୍ତୁଷ୍ଟ ନେତାଙ୍କ ବିରୋଧରେ କହୁଛନ୍ତି, ବାଇଟ୍ ବି ଦେଉଛନ୍ତି, ପଛରେ ଯାଇ ଉପର ଚାପରେ କହୁଥିବା ସଫେଇ ଦେଉଛନ୍ତି। ଠିକ୍ ସମୟରେ କାଳେ ବିଜେଡିକୁ ବଡ଼ ଧକ୍କା ଦେବାକୁ ଯୋଜନା ହୋଇଛି। ଦେଖାଯାଉ, ବିଜେଡିକୁ ଭାଙ୍ଗି ରାଜ୍ୟରେ ଶାସନ କରିବାକୁ ବିଜେପି ନେତୃତ୍ୱ ଅସନ୍ତୁଷ୍ଟଙ୍କ ସାଥ ଦେବେ ନା ନବୀନଙ୍କ ସମ୍ପର୍କକୁ ସମ୍ମାନ ଦେଇ ବିଜେଡିକୁ ସରକାର ଗଠନ ପାଇଁ ପୁଣି ସୁଯୋଗ ଦେବେ। Bureau report, The Quiver.